କୋଭିଡ କଟକଣା ଯୋଗୁଁ କେବଳ ସାଧାରଣ ନାଗରିକ ନୁହନ୍ତି, ବରଂ ସରକାରଙ୍କ ରୋଜଗାର ମଧ୍ୟ କମିଛି। ଜିଏସ୍ଟି ଆୟରେ ବଡ଼ ଧରଣର ହ୍ରାସ ଘଟିଛି। ଗୁରୁବାର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ 41ତମ ଜିଏସ୍ଟି ବୈଠକ ବସିଥିଲା। ଏଥିରେ ଜିଏସ୍ଟି ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ବୈଠକ ପରେ କେନ୍ଦ୍ର ରାଜସ୍ୱ ସଚିବ ଅଜୟ ଭୂଷଣ ପାଣ୍ଡେ କହିଛନ୍ତି ଯେ କୋଭିଡ ଯୋଗୁଁ ଜିଏସ୍ଟି ରାଜସ୍ୱ ଆୟ ବହୁ ପରିମାଣରେ କମିଛି। ଏପରିକି 2020-2021 ଆର୍ଥିକ ବର୍ଷରେ ଜିଏସ୍ଟି ଆଦାୟ 2,35,000 କୋଟି ଟଙ୍କା କମିଛି। ରାଜ୍ୟମାନଙ୍କୁ କିପରି ଜିଏସ୍ଟି କ୍ଷତିପୂରଣ ଦିଆଯିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ଏନେଇ କେନ୍ଦ୍ର ସରକାର ଆଗକୁ ରାଜ୍ୟ ସରକାରଙ୍କ ସହ ଅଧିକ ଆଲୋଚନା କରିବେ।
At that time, we will take a review that what would be the best
The finance secretary sir, be the best the finance secretary sir.